ନମସ୍କାର। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ଭକ୍ତି ସଙ୍ଗମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତି ସଙ୍ଗମ, କାହାର ଏ ସଙ୍ଗମ? ଶବ୍ଦ ସହିତ ସ୍ୱରର, ଅକ୍ଷର ସହିତ ଆବେଗର, ଭକ୍ତି ଗୀତିକା ସହିତ ସାଙ୍ଗୀତିକତାର। ଆଜି ଆମ ସହିତ ପଦାବଳିକାର ବନମାଳୀ ଦାସଙ୍କର ଗୀତଟିଏ। ଏହି ଗୀତଟିକୁ ପରିବେଷଣ କରିବା ପାଇଁ ଆମ ସହିତ ଅଛନ୍ତି ବାଦ୍ୟଶିଳ୍ପୀ ବନ୍ଧୁଗଣ, ଅଛନ୍ତି ଗାୟିକା ସୌମ୍ୟା ସମାପ୍ତା। ବନମାଳୀଙ୍କର ଗୀତ କହିଲେ ଭକ୍ତିର ସମର୍ପଣ ଭାବ। ଭକ୍ତି ଗୋଟିଏ ସେବା। ଭକ୍ତି ଭଜନ ପର୍ଯ୍ୟାୟରେ ଆମେ ତାକୁ ଗ୍ରହଣ କରିନେଇଛେ ଓଡ଼ିଆ ଗୀତିକା ପରମ୍ପରାକୁ, ଏବଂ ଯେତେ ସଙ୍ଗୀତ ଯେତେ ଗୀତ ତାକୁ ଆମେ ଭଜନ କହିଦେଇଛେ। କିନ୍ତୁ ଭଜନର ପୁଣି ସୂକ୍ଷ୍ମ ସ୍ତରର ପାର୍ଥକ୍ୟ ସବୁ ରହିଛି। କାହାକୁ ଆମେ ଭଜନ କହୁଛେ, କେଉଁଠି ଜଣାଣ ଶବ୍ଦ ପ୍ରୟୋଗ କରୁଛେ, କେଉଁଠି ହୁଏତ ସ୍ତୁତି ବା ସ୍ତୋତ୍ରଗାନ କରୁଛେ। ଏସବୁ ଭିତରେ ବନମାଳୀ ଆଜି ଯେଉଁ ଗୀତଟି ଆମେ ଆପଣମାନଙ୍କୁ ପରିବେଷଣ କରି ଶୁଣାଇବୁ, ସେ ଗୀତଟି ଅନେକ ଦୃଷ୍ଟିରୁ ସ୍ୱତନ୍ତ୍ର, ଅତ୍ୟନ୍ତ ପରିଚିତ ଗୀତ। ଆପଣମାନଙ୍କ ହୃଦୟତନ୍ତ୍ରୀରେ ଅଜଣା ଆବେଗରେ ଶିହରଣ ତିଆରି କରୁଥିବା ଗୀତ ଦୀନବନ୍ଧୁ ଏହି ଅଳି ଶ୍ରୀଛାମୁରେ। ସମସ୍ତେ ଏ ଗୀତ ସହିତ ପରିଚିତ, ଅତ୍ୟନ୍ତ ଲୋକପ୍ରିୟ, ବାରମ୍ବାର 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 ଆପଣମାନେ ଶୁଣିଛନ୍ତି। କିନ୍ତୁ ସବୁ ସତ୍ତ୍ୱେ ଯେତେବେଳେ ବି ଆଉଥରେ ଶୁଣିବାର ସୁଯୋଗ ମିଳେ, ସେ ଗୀତଟି କାହିଁକି ଏତେ ନୂଆ ଲାଗେ? କଥା ଅଧିକ ହେଇଗଲାଣି, ଅନୁରୋଧ କରିବି ସୌମ୍ୟାଙ୍କୁ ପ୍ରଥମେ ସେ ଗୀତଟି ଆରମ୍ଭ କରନ୍ତୁ।
ଭକ୍ତି ସଙ୍ଗମ, ଭକ୍ତି ସଙ୍ଗମ।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ଦୀନବନ୍ଧୁ ଏହି ଅଳି ଶ୍ରୀଛାମୁରେ। ଯିଏ ଦୁଃଖ ନାଶନ କରନ୍ତି, ଯିଏ ଦୀନମାନଙ୍କର ବନ୍ଧୁ, ଦରିଦ୍ରର ବନ୍ଧୁ, ତାଙ୍କ ଆଗରେ କ'ଣ ଜଣାଉଛନ୍ତି ବନମାଳୀ, କ'ଣ କରୁଛନ୍ତି ଅଳି, କାହିଁକି ଏ ଜଣାଣ? ଜଣାଣ ଶବ୍ଦଟି ଆସୁଛି ଜ୍ଞାପନ ଶବ୍ଦରୁ, ଜଣେଇବାର ଇଚ୍ଛା। କାହାକୁ ଜଣେଇବେ? ଇଷ୍ଟ ଦେବତାଙ୍କୁ ଜଣେଇବେ, ଦେବୀଙ୍କୁ ଜଣେଇବେ, ରାଜାଙ୍କୁ ଜଣେଇବେ, ସେଇଥିରୁ ଜଣାଣ। କିନ୍ତୁ ଜଣାଉଛନ୍ତି କ'ଣ? ଆଶା କରୁଛନ୍ତି କ'ଣ? କାମନା କରୁଛନ୍ତି କ'ଣ? କିଛି କାମନା ଅଛି କି? ଯିଏ କହୁଛନ୍ତି ଯେ ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ, କାମନା ଆଉ ଆସିଲା କୋଉଠୁ? ନିଷ୍କାମ କାମନା, ଆଶା କିଛି ନାହିଁ, କେବଳ ଏ ଜୀବନ ବିତିଯାଉ ପ୍ରଭୁ ଆପଣଙ୍କ ପାଦ ସେବାରେ। ଏଇ ଉଦ୍ଦେଶ୍ୟରେ ବନମାଳୀଙ୍କର ଏ ଗୀତିକାର ଆରମ୍ଭ। ଏଇ ଉଦ୍ଦେଶ୍ୟରେ ଅଳି ଭକ୍ତ ନିକଟରେ ଈଶ୍ୱର ନିଜକୁ ସମର୍ପି ଦିଅନ୍ତି ବେଳେବେଳେ। ଏମିତି ଆବେଗ ଭିତରେ ଅପେକ୍ଷା କରିବେ କ'ଣ ଈଶ୍ୱର? କହିବା ଯାଏଁ ଭକ୍ତର ଦୁଃଖ ଅଛି, କଷ୍ଟ ଅଛି ବୋଲି। କିନ୍ତୁ ବନମାଳୀଙ୍କ ଦୃଷ୍ଟିରୁ ଦେଖନ୍ତୁ, ବନମାଳୀ କେତେ ସୁନ୍ଦର ଶବ୍ଦରେ, କେତେ ଆବେଗମୟ ଶୈଳୀରେ କଥାଟିକୁ ଆରମ୍ଭ କରୁଛନ୍ତି। ଶ୍ରୀରଙ୍ଗା ଚରଣ, କେଉଁ ଚରଣ? ଯେଉଁ ଚରଣରେ ରକ୍ତିମା ଅଛି, ଲାଲିମା ଅଛି, ଲାଲ ଦିଶୁଛି ସେ ପାଦ। ସେଇଥିପାଇଁ ସେ ପାଦ ବୋଧେ ଭ୍ରମ ତିଆରି କରିଥିଲା ଜାରାରା ମନରେ, ଇଏ ପାଦ ନୁହେଁ, ମୃଗର କାନ ହେଇଥିବ କାଳେ ବୋଲି। ଏମିତି ସେ ପାଦ ସାଧାରଣ ମଣିଷର ପାଦ ନୁହେଁ। ସେଇ ପାଦ ସେବା କରୁଥିବାର ଏବଂ ନିରନ୍ତର ସେବା କରୁଥିବାର ସୁଯୋଗ ଟିକିଏ ଭକ୍ତକୁ ମିଳୁ ବୋଲି ଅଳି କରୁଛନ୍ତି, ଜଣାଉଛନ୍ତି, ଆଶା ରଖିଛନ୍ତି ବନମାଳୀ। ଯିବା ଏବେ ଏଇ ଗୀତିକାର ପରବର୍ତ୍ତୀ ପଦକୁ।
ଦାନା କନା ପଛେ ମନା ହେଉ ମତେ, ଦାନା କନା ପଛେ ମନା ହେଉ ମତେ, ନୀଳ ଚକ୍ର ବାନା ଚାହିଁ ସୁଖୀ ହେଉଥିବି ଅଖିଳ ପତି ହେ, ସୁଖୀ ହେଉଥିବି ଅଖିଳ ପତି ହେ, ନିର୍ଦୟ ହୋଇବ ନାହିଁ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ହେ ଅଖିଳର ପତି, ବିଶ୍ୱ ନିୟାମକ, ଜଗତ ନିୟନ୍ତା, ଏତିକି ମାତ୍ର ମୋର ଅଳି। କ'ଣ ଅଳି? ଦାନା କନା ପଛେ ମନା ହେଉ ମୋତେ, ନୀଳଚକ୍ରକୁ ମୁଁ ଚାହିଁଥାଏ। ଦାନା କନା ମନା ହେଇଯାଉ, ଅର୍ଥାତ୍ ଜଗତର ଯେଉଁଗୁଡ଼ିକ ପାର୍ଥିବ ସମ୍ପତ୍ତି ସେଗୁଡ଼ିକ ମଇଳା ଦିଶୁ ମୋ ଆଖିକୁ, ଏଇ ଶକ୍ତି ଦିଅ ପ୍ରଭୁ। ଦାନା କନା ମୋତେ ମିଳୁ ବା ନ ମିଳୁ, ଜଗତର ପାର୍ଥିବ ସମ୍ପତ୍ତିକୁ ମୁଁ ଅତିକ୍ରମ କରିବି କେମିତି? ଚାହିଁବି କେବଳ ସେଇ ନୀଳଚକ୍ର ନେତକୁ, ଯାହାକୁ ପତିତ ପାବନ ବୋଲି ଆମେ ଜାଣିଛେ। ଦୂରରୁ କାହିଁ କେଉଁ ଦୂରରୁ ଯେତେବେଳେ ପଥିକଟିଏ ପାନ୍ଥଟିଏ ଜଗନ୍ନାଥ ଭୂମିକୁ ଯାଉଥାଏ, ଦିଶୁ କି ନ ଦିଶୁ ସେଇ ପତିତ ପାବନ ବାନା ହିଁ ତାର ଆଶାର ପ୍ରତୀକ, ବିଶ୍ୱାସର ପ୍ରତୀକ। ନେତ ଦିଶିଲାଣି ମାନେ ମନ୍ଦିର ଏଇଠି, ନେତ ଦିଶିଲାଣି ମାନେ ପ୍ରଭୁଙ୍କ ଦର୍ଶନ ମିଳିବ। ଏଇ ବିଶ୍ୱାସର ଆସ୍ଥାର ପ୍ରତୀକ ହେଇକି ଉଡ଼ୁଛି ପତିତ ପାବନ। ମୋତେ ପ୍ରଭୁ ତମେ ଦାନା ନ ଦିଅ ପଛେ, କନା ନ ଦିଅ ପଛେ, କିନ୍ତୁ ସେଇ ନୀଳଚକ୍ର ନେତକୁ ଦେଖୁଥିବାର ସୁଯୋଗ ଟିକକ ଦିଅ। ଆରମ୍ଭରୁ କହିଛି ନିଷ୍କାମ ପ୍ରାର୍ଥନା ଇଏ, ନିଷ୍କାମ ଅଳି ଇଏ। ଅଳି କହିଲେ ଆମେ ଜାଣୁ ଯେ କିଛି ଗୋଟିଏ ମାଗିବା, ଜଣାଣ କହିଲେ ଆମେ ଜାଣୁ ଯେ ଦୁଃଖ କିଛି ଜଣେଇବା। ଏ ଦୁଃଖର ସମାପ୍ତି ଅଛି କ'ଣ? ଦୁଃଖ ଏଇଥିପାଇଁ ବନମାଳୀଙ୍କ ମନରେ ସମ୍ଭବତଃ ରହିଯାଇଛି କି କିଛି ଅପ୍ରାପ୍ତି ଈଶ୍ୱରଙ୍କୁ ସେବା କରିବାର, ଈଶ୍ୱରଙ୍କୁ ପାଖରେ ପାଇବାର। ସେଇଥିପାଇଁ ଏ ଅଳି, ସେଇଥିପାଇଁ ସେ ଦାନା କନାକୁ ଗୁରୁତ୍ୱ ନ ଦେଇ କେମିତି ନୀଳଚକ୍ରକୁ ଚାହିଁ ଚାହିଁ ତାଙ୍କର ସାରା ଜୀବନ ବିତିଯିବ ସେଇ ଆଶାରେ ଅଛନ୍ତି। ସେଇଥିପାଇଁ ପ୍ରାର୍ଥନା କରୁଛନ୍ତି, ନିର୍ଦ୍ଦୟ ନ ହେବା ପାଇଁ ଅନୁନୟ ବିନୟ କରୁଛନ୍ତି ବିଶ୍ୱ ନିୟନ୍ତାଙ୍କ ପାଖରେ, ଅଖିଳପତି ଜଗନ୍ନାଥଙ୍କ ପାଖରେ। ଗୀତର ପରବର୍ତ୍ତୀ ପଦକୁ ଯିବା, ସୌମ୍ୟା ଶୁଣେଇବେ ଆପଣମାନଙ୍କୁ।
ମାଗିଥାନ୍ତେ ବନମାଳୀ। ନ ମାଗି ନ ମାଗି ନିଜ ଅଜାଣତରେ ମୋକ୍ଷ ତ ମାଗି ସାରିଲେଣି ସିଏ। ସେତିକି ସୌଭାଗ୍ୟ ନ ମିଳିଲେ ଶ୍ରୀକ୍ଷେତ୍ରରେ ସାରା ଜୀବନ ବିତେଇ ହେବ କ'ଣ? ସେତିକି ପ୍ରାରବ୍ଧ ନଥିଲେ 12 ମାସରେ 13 ଜାତ ଶ୍ରୀକ୍ଷେତ୍ରରେ ରହି ଦେଖି ହେବ କ'ଣ? ସେଇଆ ମାଗୁଛନ୍ତି ବନମାଳୀ। କହୁଛନ୍ତି, ପ୍ରଭୁ ମୋତେ ଭିକାରୀ କର ପଛେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ଭୂମିରେ, କିନ୍ତୁ 12 ମାସରେ 13 ଯାତ୍ରାର ପୁଲକ ତ ପାଉଥିବି। ବିଳାସର ଠାକୁର ଜଗନ୍ନାଥ, ବ୍ୟସନର ଠାକୁର ଜଗନ୍ନାଥ, ଉତ୍ସବର ଠାକୁର ବି ଜଗନ୍ନାଥ। ପ୍ରତ୍ୟେକ ଉତ୍ସବ ଜନଜୀବନ ସହିତ ଜଡ଼ିତ। କେତେବେଳେ ଆମେ ଦିଅଁଙ୍କ ପାଖକୁ ଯାଉ, କେତେବେଳେ ଦିଅଁ ବାହାରି ଆସନ୍ତି ବାହାରକୁ, ପୁଣି କେତେବେଳେ ଦିଅଁ ମନ୍ଦିରରୁ ଟିକିଏ ଉପରକୁ ଯାଇ କି କେଉଁଠି ଚାପ ଖେଳି ଆମକୁ ଦର୍ଶନ ଦିଅନ୍ତି। କିନ୍ତୁ ସଂଯୁକ୍ତ ହୋଇ ରହିଥାନ୍ତି ଓଡ଼ିଆ ଜୀବନ ସହିତ, ଓଡ଼ିଆ ପ୍ରାଣ ସହିତ। ସେଇ ଉପଲବ୍ଧିକୁ ବନମାଳୀ ଅନୁଭବ କରିବାର ସୁଯୋଗଟିଏ ମାଗୁଛନ୍ତି। ମୋତେ ଭିକାରୀ କର ପଛେ, ଦୈନ୍ୟ ଦିଅ ପଛେ, ମୋତେ ଦରିଦ୍ର କର ପଛେ, କିନ୍ତୁ ସେଇ ଶ୍ରୀକ୍ଷେତ୍ରରେ ରହିବାର ସୁଯୋଗଟିଏ ଦିଅ। ପୁଣି କ'ଣ କହୁଛନ୍ତି? ସାଧୁ ସନ୍ଥଙ୍କର ବୋଲାଇ କିଙ୍କର, ମୁଁ ସତ୍ସଙ୍ଗରେ ରହେ, ସେଇମାନଙ୍କର ସାଧୁ ସନ୍ଥଙ୍କର ଦାସ ହୁଏ। ଯେହେତୁ ଶ୍ରୀକ୍ଷେତ୍ର ପୁଣ୍ୟଭୂମି, ସାଧୁ ସନ୍ଥଙ୍କର ନିବାସ ସ୍ଥଳ, ସେଇଠି ମୁଁ ତାଙ୍କର କିଙ୍କର ଚରଣ କିଙ୍କର ହେଇ ରୁହେ, ଦାସତ୍ୱ ସ୍ୱୀକାର କରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଭିକାରୀ କଥାଟି ସେ କହିଥିଲେ, ଏଇଠି ଆଉ ଗୋଟିଏ ଶବ୍ଦ ଯୋଡ଼ି ଦେଉଛନ୍ତି, ମାଗୁଥିବି ମାଧୁକରୀ। କ'ଣ ଏଇ ମାଧୁକରୀ? ମାଧୁକରୀର ଗୋଟିଏ ଅର୍ଥ ଭୃଙ୍ଗ, ଭ୍ରମର, ମହୁମାଛି, ଫୁଲରୁ ଫୁଲକୁ ଉଡ଼ି ବୁଲେ, ମହୁ ସଂଗ୍ରହ କରେ। ଆଉ ଗୋଟିଏ ଅର୍ଥ ମାଧୁକରୀ ବୃତ୍ତି, ଭିକ୍ଷା ବୃତ୍ତିର ଇଏ ଗୋଟିଏ ଅଂଶ, ଯେଉଁଠି ବାନପ୍ରସ୍ଥ ଜୀବନରେ ଭିକାରୀଟି 5ଟି ମାତ୍ର ଗୃହରେ ଭିକ୍ଷା କରିବ, ଅଧିକ ନୁହେଁ। 5ଟି ମାତ୍ର ଘରୁ ଯାହା ମିଳିଲା ସେତିକୁ ଆଣି 21 ଦିନ ଯାଏଁ ତାକୁ ପର୍ଯ୍ୟୁଷିତ ଅବସ୍ଥାରେ ରଖିବ ଏବଂ ସେଇଥିରୁ କିଛି କିଛି କରି ସେ ତାର କିଛି କାଳ ଅତିବାହିତ କରିଯିବ। ଚିନ୍ତା କଲେ ଭିକ୍ଷାବୃତ୍ତି ସାଧାରଣ ମାଗିବା ଅର୍ଥରେ ଏଠି କୁହାଯାଉ ନାହିଁ, ମାଧୁକରୀ ବୃତ୍ତିର ଭିକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ତା ଅର୍ଥ କାମନାମାନଙ୍କୁ ନିୟନ୍ତ୍ରଣ କରିବାର କଥା, ଆବଶ୍ୟକତାମାନଙ୍କୁ ଲଗାମ ଲଗେଇବାର କଥା। କ'ଣ କେମିତି କଲେ ଭିକ୍ଷାବୃତ୍ତିକୁ ମଧ୍ୟ ମହତ୍ତ୍ୱ ପ୍ରତିପାଦନ କରିହେବ, ମହନୀୟତା ସ୍ତରକୁ ନେଇହେବ, ସେ କଥାର ପର୍ବ ଇଏ। ସବୁବେଳେ କମ୍ ନିଜ ପାଇଁ କମ୍ ମାଗି ଆସିଛନ୍ତି ବନମାଳୀ। ଏଇ ଅଳିର ପରବର୍ତ୍ତୀ ପଦକୁ ଯିବା।
ଆନନ୍ଦ ବଜାରେ ବୁଲି ମୁଁ ମଜାରେ, ଆନନ୍ଦ ବଜାରେ ବୁଲି ମୁଁ ମଜାରେ, ଗାଉଥିବି ତୋର ନାମ। ତୋ ପ୍ରେମ ସାଗରେ ବୁଡ଼ି ଯାଉଥିବି, ତୋ ପ୍ରେମ ସାଗରେ ବୁଡ଼ି ଯାଉଥିବି, ବୋଲି ହରେ କୃଷ୍ଣ ନାମ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
12 ମାସରେ 13 ଯାତ୍ରା ତ ଦେଖିଲେ, ସାଧୁସନ୍ତଙ୍କର ଦାସତ୍ୱ ତ ସ୍ୱୀକାର କଲେ, ଆଉ କ'ଣ ରହିଲା ଅଳି? ଏବେ ଅଳିକୁ ଆଉ ଟିକେ ଆଗେଇ ନେଉଛନ୍ତି ବନମାଳୀ। କହୁଛନ୍ତି, ପ୍ରଭୁ ଆନନ୍ଦ ବଜାରେ ବୁଲୁଥାଏ ଅନ୍ତତଃ ଜୀବନ। ଏ କେଉଁ ଆନନ୍ଦ ବଜାର? ଯେଉଁଠି ଆମେ କେବେ ପୁରୀକୁ ଗଲେ ଭୋକ ଲାଗିଲେ କିଛି ଟଙ୍କାର ଟିକଟଟିଏ କାଟି ଅବଢ଼ା ଆଣିକି ଖାଉ, ଇଏ ସେଇ ଆନନ୍ଦ ବଜାର କ'ଣ? ପୂର୍ବରୁ ତ କହିଛନ୍ତି ମୋର ଭିକ୍ଷାବୃତ୍ତି ମାଧୁକରୀ ବୃତ୍ତିରେ ମୁଁ ଭିକ୍ଷା କରି ଚଳିବି, ତାହେଲେ ଏ ଆନନ୍ଦ ବଜାର କ'ଣ ଅବଢ଼ା ମିଳୁଥିବା ଆନନ୍ଦ ବଜାର? ଏ ଆନନ୍ଦ ବଜାର ପ୍ରାପ୍ତିର, ପୁଲକର, ଯେଉଁଠି ସମତା ଅଛି, ଯେଉଁଠି ବିଶ୍ୱକୁ ଅତିକ୍ରମ କରିଯିବାର ସ୍ପର୍ଦ୍ଧା ଅଛି, ସେଇ ଆନନ୍ଦର ବଜାର ଇଏ। ଆନନ୍ଦ କ'ଣ ବଜାରର ଦରବ? କିନ୍ତୁ ଅନ୍ତତଃ ଇଏ ଗୋଟିଏ ଜାଗା ଯେଉଁଠି ଆନନ୍ଦକୁ ନେଇକି ବଜାରଟିଏ, ବିପଣୀଟିଏ ଠିଆ ହେଇଛି, ଯେଉଁଠି ଆନନ୍ଦ ବିକା କିଣା ହେଉଛି। ଆହା, କିନ୍ତୁ ଏ ବିକା କିଣା କ'ଣ କଉଡ଼ି ଦେଇ କରିହେବ, ଟଙ୍କା ଦେଇ କରିହେବ? ଉପଲବ୍ଧିର ଆନନ୍ଦ ବଜାର ଇଏ। ଅନ୍ତତଃ ସେଇ ଆନନ୍ଦର ଉପଲବ୍ଧିକୁ ନେଇ ସେଇ ବଜାରର ବଣିକ ହେଇ ବା ଗରାଖ ହେଇ ମୁଁ ଆନନ୍ଦକୁ ଅନୁଭବ କରୁଥିବି, ଆନନ୍ଦକୁ ଉପଲବ୍ଧି କରୁଥିବି। ସେଇ ଆନନ୍ଦ ବଜାର କେବଳ ଅବଢ଼ା ଭାତ ଡାଲି ଖଟା କ୍ଷୀରିର ଆନନ୍ଦ ବଜାର ଇଏ ନୁହେଁ କେବେ। ସେ ଦୃଷ୍ଟିରୁ ସେ କହୁଛନ୍ତି ଯେ ଆନନ୍ଦ ବଜାରେ ବୁଲି ମୁଁ ମଜାରେ ଗାଉଥିବି ତୋର ନାମ, ତୋ ପ୍ରେମ ସାଗରେ ବୁଡ଼ି ଯାଉଥିବି ବୋଲି ହରେ କୃଷ୍ଣ ନାମ। ସେଇଠି ପ୍ରଭୁ ତୋରି ମନ୍ଦିର ଭିତରେ, ତୋରି କ୍ଷେତ୍ର ଭିତରେ, ତୋରି ଭୂମିରେ ମୁଁ ବିଚରଣ କରିବାର ସୁଯୋଗ ଟିକକ ମୋତେ ଦେ, ଯେଉଁଠି ମୁଁ ଉପଲବ୍ଧି କରିପାରିବି ତୋତେ, ପାଦସେବା କରିପାରିବି ତୋର, ନୀଳଚକ୍ରକୁ ଚାହିଁ ମୋର ସବୁ ଦୁଃଖକୁ ଭୁଲି ଯାଇପାରିବି। ଜୀବନର ଜଞ୍ଜାଳକୁ ଆମେ ସବୁବେଳେ ନିମ୍ନମୁଖୀ ଦୃଷ୍ଟିରେ ଦେଖୁ, ନୀଳଚକ୍ର ଆମକୁ ଉର୍ଦ୍ଧ୍ୱକୁ ଚାହିଁବାର ସ୍ପର୍ଦ୍ଧା ଶିଖାଏ। ସେଇ ଦୃଷ୍ଟିରୁ ଏଠି ସେଇ ପ୍ରେମରେ, ଜଗନ୍ନାଥଙ୍କ ପ୍ରେମରେ ଏବଂ ପ୍ରେମର ପାରାବାର, ପ୍ରେମର ସାଗର, ସେଇଥିରେ ବୁଡ଼ି ରହି ତୋରି ନାମ ଗାଇ ଗାଇ ମୋର ସମୟ ସରିଯାଉ, ମୋର କାଳକ ସରିଯାଉ, ମୋର ଅବଧି ସରିଯାଉ। ଅନ୍ତିମ ପର୍ଯ୍ୟାୟରେ କ'ଣ କହୁଛନ୍ତି ବନମାଳୀ, ପ୍ରଥମେ ଶୁଣିବା ସୌମ୍ୟଙ୍କ ଠାରୁ।
ଏଥିପାଇଁ କୂଳ ମୂଳ ହରାଇଛି, ଏଥିପାଇଁ କୂଳ ମୂଳ ହରାଇଛି, ସାଥୀ କରି ତୋତେ ଏକା। ଦାସ ବନମାଳୀ ଦୋଷ ନ ଧରିବୁ, ଦାସ ବନମାଳୀ ଦୋଷ ନ ଧରିବୁ, ଗୋବର୍ଦ୍ଧନ ଗିରି ଟେକା। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ସବୁ ତ ହରେଇଛି ପ୍ରଭୁ, ତତେ ଭରସା କରିଛି ବୋଲି। କ୍ଷୋଭଟି ଦେଖନ୍ତୁ, ଅଭିମାନଟି ଦେଖନ୍ତୁ, ଭକ୍ତର ଅଭିମାନ। ଈଶ୍ୱରଙ୍କ ସହିତ ସମ୍ପୃକ୍ତି ବଢ଼ିଗଲେ କ୍ରମଶଃ ସଂସାର ଅନିତ୍ୟ ଲାଗେ। ସେଇଥିପାଇଁ କ'ଣ ବନମାଳୀ ଫେରିଆସିଛନ୍ତି ପୁଣି ଥରେ ନୀଳାଚଳକୁ? ସବୁକିଛିକୁ ଏଡ଼େଇ ଦେଇ ପୁଣି ଥରେ ପୁରୀର ବାସିନ୍ଦା ହେଇ ସାରା ଜୀବନ କାଟିଦେବା ପାଇଁ ଚାହିଁଛନ୍ତି। ଜଗନ୍ନାଥଙ୍କ ସେବାରେ ଅତିବାହିତ ହେଇଯାଉ ଜୀବନ ବୋଲି କାମନା କରୁଛନ୍ତି। ସେ କହୁଛନ୍ତି, ପ୍ରଭୁ କୂଳ ମୂଳ ତ ହରେଇଲି, ସବୁ ତୋରି ଦୟାରେ, ତୋରି ଆଶାରେ, ଆଉ କ'ଣ ଅଧିକ ମୁଁ ଆଶା କରିବି? ଶେଷ ପଙ୍କ୍ତିରେ ସେ କହୁଛନ୍ତି, ଦାସ ବନମାଳୀ ଦୋଷ ନ ଧରିବୁ ଭଣତି ପଦ ପ୍ରତ୍ୟେକ ଗୀତିକାରେ ଥାଏ। ଗୋବର୍ଦ୍ଧନ ଗିରି ଟେକା। କେତେବେଳେ ଟେକିଥିଲେ ଗୋବର୍ଦ୍ଧନ ଗିରିକୁ? ମନେ ଅଛି 7 ଦିନର ଲଗାଣ ବର୍ଷା, ଇନ୍ଦ୍ରଙ୍କର କୋପ, ସେଇଥିରୁ ଅବ୍ୟାହତି ଦେବା ପାଇଁ ଶେଷରେ ନିଜର କାଣି ଆଙ୍ଗୁଠିରେ ଗୋବର୍ଦ୍ଧନକୁ ଟେକି ଦେଇଥିଲେ ଶ୍ରୀକୃଷ୍ଣ। ଇନ୍ଦ୍ରଙ୍କର ଅହମିକା ଭୁଷୁଡ଼ି ପଡ଼ିଲା।
ସେଇ ଗୋବର୍ଦ୍ଧନ ଗିରିକୁ ଟେକି ଅଭୟ ପ୍ରଦାନ କରିଥିବା, ଜୀବନ ପ୍ରଦାନ କରିଥିବା ଶ୍ରୀକୃଷ୍ଣ ମୋର ଦୁଃଖକୁ, ମୋର ଶୋକକୁ, ମୋର ଅଳିକୁ ମଧ୍ୟ ସ୍ୱୀକୃତି ଦିଅନ୍ତୁ। ମୁଁ ଦୁଃଖରୁ, ଶୋକରୁ, ଦାନାକନାର ଜଞ୍ଜାଳରୁ ମୁକ୍ତି ପାଏ କି ନ ପାଏ, ତୋ ସହିତ ମୋର ହୃଦୟର ଉପଲବ୍ଧି, ହୃଦୟର ଆନୁଗତ୍ୟ କେମିତି ନିବିଡ଼ ହୋଇ ରହିବ, ଏଇ କାମନା କରୁଛି ଭକ୍ତ। ସିଏ ହୁଏତ ଜଗନ୍ନାଥଙ୍କ ପାଖରେ କିଛି ନ ମାଗି ମଧ୍ୟ ଅନେକ କିଛି ମାଗି ଦେଇଛନ୍ତି ଗୀତିକାଟିକୁ ଆମେ ଯେତେବେଳେ ଦେଖୁ, କିନ୍ତୁ ଏ ସବୁ କାମନା ଗୁଡ଼ିକ କେବଳ ସେବା ସମ୍ପର୍କିତ। ଭଜନ କହିଲେ ଆମେ ସେବା ବୋଲି ବୁଝୁ, ଜଣାଣ କହିଲେ ଆମେ ଦୁଃଖ କଷ୍ଟର ଜଣେଇବାର ପ୍ରବୃତ୍ତିରୁ ଜଣାଣର ତିଆରି ବୋଲି ବୁଝୁ, କିନ୍ତୁ ଏଇ ଅଳିରେ ସତେ ଯେମିତି ନିଷ୍କାମ କାମନାର ଅଳିରେ ସତେ ଯେମିତି ବନମାଳୀ ମାଗିନାହାନ୍ତି କିଛି, ବରଂ କେବଳ ଆଶା ଆଉ ଆକାଂକ୍ଷାକୁ ଏଇଆ କହି ବୁଝେଇ ଦେଇଛନ୍ତି, ପ୍ରଭୁ ମୋ ପାଇଁ ଅଛନ୍ତି, ତାଙ୍କରି ଆଶା ତାଙ୍କରି ବିଶ୍ୱାସ ପାଇଲେ ସବୁକିଛି ସମ୍ଭବ। ସମୟ ଅତିକ୍ରାନ୍ତ, ଏବେ ଏଇ ଅଧ୍ୟାୟକୁ ସାରିବାର ପାଳି। ଏବେ ସମ୍ପୂର୍ଣ୍ଣ ଗୀତିକାଟିକୁ ଆଉଥରେ ଶୁଣିବାର ସମୟ। ସୌମ୍ୟାଙ୍କୁ କହିବି ସେ ସମ୍ପୂର୍ଣ୍ଣ ଗୀତିକାଟିକୁ ଆପଣଙ୍କୁ ଆଉଥରେ ଶୁଣେଇବା ପାଇଁ।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ।
ବନମାଳୀଙ୍କ ଏ ଅଳି ପରେ ଆଉ କ'ଣ ବା ଅଛି କହିବାକୁ? ଶବ୍ଦମାନେ କେମିତି ନୀରବ କରିଦିଅନ୍ତି ମଣିଷକୁ, ବନମାଳୀଙ୍କ ପଦାବଳୀ ତାର ପ୍ରମାଣ। ଏ ଅଳି ମଣିଷ ଭିତରର, ଭକ୍ତ ଭିତରର ସେଇ ଭାବନାଟିକୁ ଜାଗରୁକ କରୁଥାଉ ଚିରକାଳ। ସମୟ ଅତିକ୍ରାନ୍ତ। ଆପଣମାନଙ୍କ ସହିତ ପୁଣି ଗୋଟିଏ ନୂଆ ଅଧ୍ୟାୟରେ ନୂଆ ଭକ୍ତିଗୀତିକାଟିଏ ସହିତ ଦେଖାହେବ। ସେତେବେଳେ ଯାଏଁ ଆମମାନଙ୍କୁ ବିଦାୟ ଦିଅନ୍ତୁ।